ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କୁମ୍ଭ ସଂକ୍ରାନ୍ତିର ଆଜି ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କ ଦିନ ଆଜି ଶୁଭମୟ ହଉ, ସୁଖ ଶାନ୍ତିରେ କଟୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏଠୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ବାପାଙ୍କର ତ ଆଖି ଅପରେସନ୍ ହେଇଗଲା, ଆଖି ଅପରେସନ୍ ହେଇକି ପଳେଇ ଆଇଲେଣି। ଆଉ କାଲି ଯାଇଥିଲେ ବହୁତ ସେ ଡ୍ରେସିଂ କରିବାକୁ, ଭଲ ଅଛନ୍ତି। ଆଜି ସଂକ୍ରାନ୍ତିରେ ତ ବୋଉ ରାନୀ ମନ୍ଦିର ଯାଇକି ପଳେଇ ଆଇଲେଣି ସକାଳୁ। ଆଉ ମୋର ବି ସବୁ କାମ ସାରିକି ମୁଁ ଚକୁଳି ତରକାରୀ କରିନେଇଥିଲି, ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ଏବେ ପଳେଇ ଆସିଛି ଛାତ ଉପରକୁ ଲୁଗାପଟା ଶୁଖେଇବାକୁ। ରାନୀର ତ ଆଜି ସଂକ୍ରାନ୍ତି, ଛାଡ଼ିବିନି କହୁଥିଲି, ଗୁରୁମା ଫୋନ୍ କଲେ, ମୁଁ ଛାଡ଼ି ଦେଇଛି। ବୋଉ ନେଇକି ଛାଡ଼ିକି ପଳେଇ ଆଇଲାଣି। କାଲି ପୂଜା ଅଛି ତ ସେଇଥିପାଇଁ ସେ ପଳେଇଲାଣି। ଚାଲନ୍ତୁ, ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଚ୍ୟାନେଲକୁ। ଏଇ ଚ୍ୟାନେଲଟା ଆପଣମାନଙ୍କ ଚ୍ୟାନେଲ, ଆପଣମାନେ ହିଁ ଭଲ ପାଇବା ଦେଲେ ହିଁ ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କ ଆଶୀର୍ବାଦ ଥିଲେ ହିଁ ମୁଁ ଆଗକୁ ଯାଇପାରିବି। ଏମିତି ଆଜି ହେବ ଅରୁଆ, ଡାଲମା, ପନିର ତରକାରୀ, କ'ଣ କ'ଣ ହେବ। ଅରୁଆ ତ ହେବ ବିନା ପିଆଜ ରସୁଣରେ। ଚାଲନ୍ତୁ ରୋଷେଇବାସ କରିବା, ଲେଟ୍ ହେଇଯିବ। ଦେଖନ୍ତୁ, ଚକୁଳି କରିଥିଲି। ଚକୁଳି ସମସ୍ତେ ଖାଇସାରିଲେଣି, ଖାଲି ମୋ ପାଇଁ ଅଛି। ପାଣି ବସେଇ ଦେଲିଣି ମୁଁ ଖାଇବା। ଚାଲନ୍ତୁ ଖାଇବା। ହଟକେସ୍ରେ ହିଁ ନେଇକି ପଳେଇ ଆସିଛି, କାହିଁକିନା ହଟକେସ୍ ତ ଧୋଇବାକୁ ପଡ଼ିବ, ସେଥିପାଇଁ ମୁଁ ହଟକେସ୍ ନେଇକି ପଳେଇ ଆସିଛି। ଚାଲନ୍ତୁ ଖାଇବା। ଅରୁଆ ଭାତ, ମିକ୍ସ ପନିର ତରକାରୀ, କ୍ୟାପ୍ସିକମ୍, ମଟର ଆଳୁ ପନିର ତରକାରୀ, ଇଏ ଭାଜି ଶାଗ ଭଜା, ଇଏ ଆମର ସାଧା ଡାଲି। ସଂକ୍ରାନ୍ତି ସ୍ପେଶିଆଲ ଥାଳି: ଅରୁଆ ଭାତ, ବିନା ପିଆଜ ରସୁଣ ଡାଲି, ଶାଗ ଭଜା, ପନିର ଆଳୁ ମଟର କ୍ୟାପ୍ସିକମ୍ ତରକାରୀ, ଖଟା।
ଚାଲ ସେପଟେ, ସେପଟେ ନାହିଁ ପାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ରାନୀକୁ ତ ଜ୍ୱର ହେଇଛି। ଆଉ ସକାଳୁ ସକାଳୁ ଗାଧେଇ ଦେଲି ମନ୍ଦିର ଯିବ ବୋଲି। ମନ୍ଦିର ଯାଇକି ଆସିଲା, ଆସିକି ଆଇସ୍କ୍ରିମ୍ ଧରିକି ଆଇଥିଲା। ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇ ହେଲା। ଆଇସ୍କ୍ରିମ୍ ଧରିକି ଆସିଥିଲା, ଆଇସ୍କ୍ରିମ୍ ଖାଇଲା। ଆଇସ୍କ୍ରିମ୍ ଖାଇସାରିଲା ପରେ ଚକୁଳି ଖାଇଲା। ଚକୁଳି ଖାଇକି ଅଙ୍ଗନବାଡ଼ି ଗଲା। ଅଙ୍ଗନବାଡ଼ିରେ ଆଜି ଖୁସି ବୋଲି ଗୋଟେ ଝିଅଟେ ଅଛି, ତାକୁ ୟାକୁ କାମୁଡ଼ି ଦେଇଛି ଗୋଟେ ହାତରେ, ଆଉ ଗୋଟେ କ'ଣ କରିଛି, ଗାଲରେ ଚାପୁଡ଼ା ମାରିଛି ପୁରା। ସେ ଇଏରେ ତାକୁ ଜ୍ୱର ହେଇଯାଇଛି, ମାନେ ବସିକି କାନ୍ଦୁଛି, ଖାଇନି ବି ଅଙ୍ଗନବାଡ଼ିରେ। ବୋଉ ଆଣିବାକୁ ଯାଇଥିଲେ। ଦେଖନ୍ତୁ, ବାନ୍ତି କଲା ଆସିକି ପୁରା, ଆଇସ୍କ୍ରିମ୍ ଯେଉଁ ଖାଇଥିଲା ବାନ୍ତି କଲା। ଆହୁରି କିଛି ବି ଖାଉନି। କ'ଣ ଖାଇବୁ, କେକ୍ ଫେକ୍ ଖାଇକି ମେଡ଼ିସିନ ଖାଇବାକୁ, ଗୋଟେ ମେଡ଼ିସିନ ଖାଲି ପେଟରେ ଖାଇସାରିଲାଣି, ଆଉ ଗୋଟେ ମେଡ଼ିସିନ ଖାଇବାକୁ ମାନେ କ'ଣ କେକ୍ ଫେକ୍ ଖା ମାନେ କହୁଛି, ଜମା କେକ୍ ଖାଉନି କି ଭାତ ଖାଉନି, କିଛି ଖାଉନି, ଶୋଇଛି। ଏତେ ଦୁଷ୍ଟ ପିଲା ସେ ଖୁସି। ଦେଖିଲା ବେଳେ ମେଞ୍ଚଡ଼, ଦେଖିଲା ବେଳେ ତାର କରାମତି ଅଧିକା। ଆସେ ରାନୀ, ଆସେ, ଖାଇବୁ ଆସେ, ନହେଲେ ଭଲ କେମିତି ହବୁ? ଦେହରେ ପୁରା ତାତି ଭରି ହେଇକି ରହିଛି। ଆସେ, ଭଲ ହେଲେ ସିନା କାଲି ଯିବୁ ପୂଜାକୁ। ହଁ, ଆସେ, ଭଲ ହେଲେ ସିନା ଯିବୁ ପୂଜାକୁ।
ଆଉ ଦେହ ଖରାପ ଦେଖିକି ମାନେ ଜମାରୁ ଭଲ ଲାଗୁନି। ଆଜି ଖାଇଲା ବେଳଠୁ, ମାନେ ବେଳାଠୁ ଜମାରୁ ଭଲ ଲାଗୁନି। ଆସିକି ପୁରା ବାନ୍ତି ଏତେ ଜୋର କଲା, ଆଉ କିଛି ବି ଖାଇନି ବେଳାଠୁ। ସକାଳେ ଯାହା ଚକୁଳି ଗୋଟେ ଖାଇଥିଲା ଆଉ ଆଇସ୍କ୍ରିମ୍ ଖାଇଥିଲା, ସେତିକି। ଖା ବୋଲେ ଜମାରୁ ଖାଉନି। ମେଡ଼ିସିନ ଯାଇକି ଏବେ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଧରିକି ଆଇଲେଣି। ପୁଣି ଦୁଇଟା ମେଡ଼ିସିନ ଆଣିଲେଣି, ଗୋଟେ ଖାଲି ପେଟରେ ଖାଇ ସାରିଲାଣି, ଆଉ ଗୋଟେ ଖାଇବା ପରେ ଖାଇବ। ହେଲେ ସେ ଜମା ଖାଉନି। ଆଜି ଭଲ ହେଲେ ସିନା କାଲି ଯିବ ସେ। ମନ୍ଦିରରେ ନଡ଼ିଆ ଆଣିଥିଲା, ଟିକେ କ୍ଷୀରି ବନେଇ ନେଇଛି। ଆଜି ସମସ୍ତେ ବି ଅଛନ୍ତି, ଚାଉଳ କ୍ଷୀରି ଟିକେ ବନେଇ ନେଇଛି। ଦିନବେଳା ଆଜି ବାସନ ଧୋଇନଥିଲି, ରାନୀକୁ ଦେଖିକି ବାସନ ପଡ଼ିଛି, ଧୋଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଗଦେ ବାସନ ପଡ଼ିଛି ପୁରା। ଏବେ ଟିକେ ତାତି କମିଛି, ଶୋଇଛି, ଫ୍ୟାନ୍ ଲଗେଇ ଦେଇଛି ଘୋଡ଼େଇକି। ମୋବାଇଲ ଦେଇଥିଲି, ଦେଖିଲାନି ଜମାରୁ, ମାନେ ଇଚ୍ଛା ତାର ହେଲାନି ମୋବାଇଲ ଦେଖି। କ୍ଷୀରି, ଏଇଟା ଆମର ଡାଲମା। ଡାଲମା। ଚାଲନ୍ତୁ ଖାଇବାକୁ ଦେଇଦେବା ସମସ୍ତଙ୍କୁ।
9,000 ଟଙ୍କା, 9,000 ଟଙ୍କା ପ୍ରତିବର୍ଷ ପାଇବେ। ଏ ବର୍ଷ ଫାର୍ଷ୍ଟ ଇୟର, +3 ଫାର୍ଷ୍ଟ ଇୟରରେ ପାଇବେ, +3 ସେକେଣ୍ଡ ଇୟରରେ ପାଇବେ, +3 ଥାର୍ଡ ଇୟରରେ ପ୍ରତିବର୍ଷ ପାଇବେ ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କେତେ ପାଇବେ? 10,000 ଟଙ୍କା ପାଇବେ।
ତମ ମଜା ଚଖେଇବାକୁ ପଳେଇଲେ ଯେ ରହିଥ, ଯେମିତି ହେଲାଣି ଏବେ।